ସମ୍ବଲପୁର ବଡ଼ବଜାର ବଙ୍ଗାଲିପଡ଼ାଠାରେ ନେତାଜୀ ସୁଭାଷ ସଂଘ ପକ୍ଷରୁ ଚାଲିଥିବା କବାଡି ପ୍ରତିଯୋଗିତା ଆଜି ରାତି 9ଟା ସମୟରେ ଉଦଜାପିତ ହୋଇଯାଇଛି। ଏଥିରେ ମୋଟ 12 ଗୋଟି କବାଡି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଅନାମିକା କ୍ଲବ ସମଲେଶ୍ୱରୀ ଯୁବକ ସଂଘକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହାର ଉଦଯାପନୀ ତଥା ପୁରସ୍କାର ବିତରଣୀ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଧାୟକ ରୋହିତ ପୂଜାରୀ ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ ରାମଦାସ ପଣ୍ଡା, ଭଗତ ସିଂ, ଶିବ ପ୍ରଧାନ, ସନି ଯାଦବ ପ୍ରମୁଖ ଯୋଗଦାନ କରି ବିଜେତା ତଥା ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ନେତାଜୀ ସୁଭାଷ ସଂଘ ପକ୍ଷରୁ ଏହାର ସଭାପତି ତପନ ଘୋଷ, ସମ୍ପାଦକ ସଞ୍ଜୀବ ଦତ୍ତ, ଦେବାଶିଷ ଦେ, କ୍ରୀଡ଼ା ସମ୍ପାଦକ ସୁଧୀର ରାୟ ପ୍ରମୁଖ ଉପସ୍ଥିତ ରହି ଏହାକୁ ପରିଚାଳନାରେ ସହଯୋଗ କରିଥିଲେ।
ହ୍ୟାଲୋ, ଖେଳାଳିମାନଙ୍କ ପାଇଁ ଗୋଟିଏ ଆକର୍ଷଣୀୟ ଉପହାର ସନି ଯାଦବଙ୍କ ଦ୍ୱାରା।
One point to Anamika Club.